ସିଜିମାଳି ଘଟଣାରେ ହସ୍ତକ୍ଷେପ ପାଇଁ ଜୁଏଲଙ୍କୁ ସସ୍ମିତଙ୍କ ଚିଠି। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ତୁରନ୍ତ ଘଟଣାର ସମାଧାନ କରନ୍ତୁ। ପେସା ଆଇନ ଓ ଜଙ୍ଗଲ ଅଧିକାର ଆଇନ ଅନୁସାରେ ଆଦିବାସୀଙ୍କ ସୁରକ୍ଷା ପାଇଁ ଦାବି। ଓଡ଼ିଶାରୁ କେନ୍ଦ୍ରରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ହୋଇଥିଲେ ବି ସିଜିମାଳିକୁ ନେଇ ଏଯାଏଁ ମୁହଁ ଖୋଲିନାହାନ୍ତି ଜୁଏଲ। ସିଜିମାଳିରେ ପ୍ରସ୍ତାବିତ ବକ୍ସାଇଟ୍ ଖଣି ପ୍ରକଳ୍ପକୁ ନେଇ ଆଦିବାସୀଙ୍କ ଆନ୍ଦୋଳନ ଭିତରେ ପୋଲିସର ବର୍ବର କାର୍ଯ୍ୟାନୁଷ୍ଠାନ ଘଟଣା ଏବେ ରାଜ୍ୟ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମଙ୍କୁ ଚିଠି ଲେଖି ଏ ଘଟଣାରେ ତୁରନ୍ତ ହସ୍ତକ୍ଷେପ ପାଇଁ ଦାବି କରିଛନ୍ତି। ସବୁଠାରୁ ରୋଚକ କଥା ହେଲା, ଜୁଏଲ ଓଡ଼ିଶାରୁ କେନ୍ଦ୍ରରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ହୋଇଥିଲେ ବି ଏଯାଏଁ ସିଜିମାଳିରେ ଆଦିବାସୀଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ମୁହଁ ଖୋଲି ନାହାନ୍ତି। ସେପଟେ ନିଜ ଚିଠିରେ ସସ୍ମିତ ପାତ୍ର ଉଲ୍ଲେଖ କରିଛନ୍ତି ଯେ ସିଜିମାଳିରେ ଖଣି ଖନନ ବିରୋଧରେ ଆନ୍ଦୋଳନ କରୁଥିବା ଆଦିବାସୀଙ୍କ ଉପରେ ପୋଲିସର ଅନିୟନ୍ତ୍ରିତ ଓ ନିର୍ବିଚାର କାର୍ଯ୍ୟାନୁଷ୍ଠାନ ଦେଖାଦେଇଛି। ଏଥିରେ ଉଭୟ ପକ୍ଷ ଆହତ ହେବା ସହ ପୁରା ଅଞ୍ଚଳରେ ଉତ୍ତେଜନା ବଢ଼ିଛି। ନିଜ ଚିଠିରେ ସସ୍ମିତ ତିନୋଟି ପ୍ରସଙ୍ଗ ଉଠାଇଛନ୍ତି। ପ୍ରଥମେ ପୋଲିସର କଠୋର କାର୍ଯ୍ୟାନୁଷ୍ଠାନରୁ ଆଦିବାସୀଙ୍କ ସୁରକ୍ଷା, ଦ୍ୱିତୀୟରେ ଖଣି କାର୍ଯ୍ୟକଳାପ ପୂର୍ବରୁ ଗ୍ରାମସଭାର ସ୍ୱତନ୍ତ୍ର ଓ ସଚେତନ ସମ୍ମତି ଓ ତୃତୀୟରେ ପେସା ଆଇନ ଓ ଜଙ୍ଗଲ ଅଧିକାର ଆଇନ ଅନୁସାରେ ଆଇନଗତ ସୁରକ୍ଷା ବ୍ୟବସ୍ଥାର ପାଳନ। ସସ୍ମିତ ପାତ୍ର ଜୁଏଲ ଓରାମଙ୍କୁ ଅନୁରୋଧ କରି କହିଛନ୍ତି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ଏହି ମାମଲାର ସମାଧାନ ପାଇଁ ଆପଣ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଆଲୋଚନା ଓ ଆଇନ ସମ୍ମତ ପ୍ରକ୍ରିୟା ମାଧ୍ୟମରେ ସ୍ଥିତିକୁ ଶାନ୍ତ କରିବାକୁ ସେ ଜୋର ଦେଇଛନ୍ତି। ତେବେ ସିଜିମାଳି ଘଟଣାକୁ ନେଇ ଏହି ଚିଠି ପରେ ରାଜ୍ୟ ରାଜନୀତି ଆହୁରି ତାତିବାର ସମ୍ଭାବନା ରହିଛି। ଆଦିବାସୀ ଅଧିକାର, ଖଣି ପ୍ରକଳ୍ପ ଓ ପୋଲିସ କାର୍ଯ୍ୟାନୁଷ୍ଠାନକୁ ନେଇ ଆଗାମୀ ଦିନରେ ଏହା ବଡ଼ ଚର୍ଚ୍ଚାର ବିଷୟ ହେବ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।